ପ୍ରତୀକ୍ଷାର ଅନ୍ତ, ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଗଲା। ଚାରିଦ୍ୱାର ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ କହିଲେ, ଶୃଙ୍ଖଳିତ ଦର୍ଶନ ନେଇ ନିଆଯିବ ସବୁ ପଦକ୍ଷେପ। ନା ଅଛି ବ୍ୟାରିକେଡ୍, ନା ଅଛି ବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆଉ ନାହିଁ ଦୂରତା। ବିନା ବାଧାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ବିଭୋର ଶ୍ରଦ୍ଧାଳୁ। କାହାକୁ ମିଳିବ କେଉଁ ବିଭାଗ, ଆଜି ରାଜଭବନ ପକ୍ଷରୁ ଜାରି ହୋଇପାରେ ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିପାରେ ଗୃହ, ସାଧାରଣ ପ୍ରଶାସନ। କେଭିଙ୍କୁ ମିଳିପାରେ ଶିଳ୍ପ, ଜଳସମ୍ପଦ ଓ ନଗର ଉନ୍ନୟନ ବିଭାଗ। ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ ସମେତ ସୁଭଦ୍ରା ଯୋଜନା କାର୍ଯ୍ୟାନ୍ୱୟନ ନେଇ ଗୁରୁ ଦାୟିତ୍ୱ ସମ୍ଭାବନା। ଆଗଉନି ମୌସୁମୀ, ମାଲକାନଗିରିରେ ଅଟକିଛି। ଏପଟେ ରାଜ୍ୟରେ ତାତି ଓ ପ୍ରଚଣ୍ଡ ଗୁଳୁଗୁଳି। ଆଉ 4 ଦିନ ନାହିଁ ନିସ୍ତାର। ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ଏବଂ ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ସୁପର 8ରେ ଭାରତର ଏଣ୍ଟ୍ରି। ନ୍ୟୁୟର୍କର କଠିନ ପିଚ୍ରେ ଆମେରିକାକୁ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ଏରେ ତିନୋଟି ମ୍ୟାଚ୍ରୁ ତୃତୀୟ ବିଜୟ ପାଇ 6 ପଏଣ୍ଟ ଶୀର୍ଷ ସ୍ଥାନରେ ଭାରତ।